ସଂସଦ ହେଉ କି ଜାତିସଂଘ, ନିର୍ବାଚନୀ ସଭା ହେଉ ବା ସଂସ୍କୃତ ସମ୍ମିଳନୀ, ଜଣେ ବାଗ୍ମୀ ବକ୍ତା ଓ ଦକ୍ଷ ରାଜନୀତିଜ୍ଞ ଭାବେ ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ସମସ୍ତଙ୍କ ପ୍ରିୟ ସୁଷମା ସ୍ୱରାଜଙ୍କ ଆକସ୍ମିକ ପରଲୋକରେ ସାରା ଦେଶ ସ୍ତବ୍ଧ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଅନ୍ତିମ ଯାତ୍ରାରେ ଦିବଙ୍ଗତ ବିଜେପି ନେତ୍ରୀ ତଥା ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ସୁଷମାଙ୍କ ମରଶରୀରକୁ ତାଙ୍କ ବାସଭବନରୁ ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟକୁ ନିଆଯାଇଛି। ସେଠାରେ ଦଳ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ପରେ ସେଠାରୁ ପାର୍ଥିବ ଶରୀରକୁ ପୁଣି ଶୋଭାଯାତ୍ରାରେ ଲୋଧି ରୋଡ ଅଭିମୁଖେ ନିଆଯିବ। ସେଠାରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଶେଷକୃତ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଛନ୍ତି, ବିଜେପି ମୁଖ୍ୟାଳୟରେ ତାଙ୍କର ସମର୍ଥକ, ଶୁଭେଚ୍ଛୁ ଏବଂ ଦଳୀୟ କର୍ମକର୍ତ୍ତା ଶେଷ ଦର୍ଶନ ପାଇଁ ପହଞ୍ଚିଛନ୍ତି। ବିଜେପି ମୁଖ୍ୟାଳୟରେ ଭିଡ଼ ଲାଗିଛି ଶେଷ ଦର୍ଶନ ପାଇଁ। ଅନ୍ତିମ ଯାତ୍ରାରେ ଦିବଙ୍ଗତ ବିଜେପି ନେତ୍ରୀ ତଥା ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ହଠାତ୍ ତାଙ୍କର ଏଭଳି ବିୟୋଗକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଶେଷ ଦର୍ଶନ ପାଇଁ ବିଜେପି ମୁଖ୍ୟାଳୟରେ କିଭଳି ଭିଡ଼ ଲାଗି ରହିଛି ଆପଣ ଦେଖିପାରୁଛନ୍ତି। ଶେଷ ଦର୍ଶନ ଟିକିଏ ପାଇଁ କେତେ ଆଗ୍ରହ ରହିଛି ବା ଯେଉଁ ସମର୍ଥକ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ସେମାନେ ଧାଇଁ ଆସିଛନ୍ତି ଶେଷ ଦର୍ଶନ ପାଇଁ। ବିଜେପି ମୁଖ୍ୟାଳୟର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆ ପୂର୍ବରୁ ସୁଷମାଙ୍କ ମରଶରୀରକୁ ତାଙ୍କ ବାସଭବନରେ ରଖାଯାଇଥିଲା। ସେଠାରେ ମଧ୍ୟ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି ଆସି ଶେଷ ଦର୍ଶନ କରିଥିଲେ, ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ, ବିରୋଧୀ ଦଳ ନେତା, ଅନେକ ରାଜନେତା ପହଞ୍ଚିଥିଲେ ଏବଂ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଆଉ ଏବେ ଆପଣ ଦୃଶ୍ୟ ଦେଖୁଛନ୍ତି ବିଜେପି ମୁଖ୍ୟାଳୟର। ଦିଲ୍ଲୀସ୍ଥିତ ମୁଖ୍ୟାଳୟରେ ବର୍ତ୍ତମାନ ବେଶ ଭିଡ଼ ରହିଛି ଶେଷ ଦର୍ଶନ ପାଇଁ ଏବଂ ଏଠାରୁ ଦଳ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଆ ପରେ ତାଙ୍କର ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ଲୋଧି ରୋଡ ଅଭିମୁଖେ ନିଆଯିବ ଏବଂ ସେଠାରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଶେଷକୃତ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ରହିଛନ୍ତି। ଶିବାନନ୍ଦ, ଆମେ ଦେଖିପାରୁଛୁ ଶେଷ ଦର୍ଶନ ପାଇଁ କିଭଳି ଭିଡ଼ ରହିଛି, ଠେଲାପେଲା ଲୋକଙ୍କ ଭିତରେ ହେଉଛି, ତାଙ୍କ ସମର୍ଥକ ଶୁଭେଚ୍ଛୁଙ୍କ ଭିତରେ। ଏହା ହିଁ ପ୍ରମାଣିତ କରୁଛି ଯେ କେତେ ଲୋକପ୍ରିୟ ସୁଷମା ସ୍ୱରାଜ। ଏବେ କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି?
ନିଶ୍ଚୟ ଭାବେ ପୂଜା, ଆମେ ଦେଖୁଛୁ ଯେ ବିଜେପି ପାର୍ଟି ଅଫିସରେ ଲମ୍ବା ଲାଇନ ଲାଗିଛି ଏବଂ କିଛି ଯୋଉ କାର୍ଯ୍ୟକର୍ତ୍ତା ଆସିଛନ୍ତି ସେମାନେ ମଧ୍ୟ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ଲାଇନରେ ଯୋଉମାନେ ଆସୁଛନ୍ତି ସେମାନଙ୍କୁ ଧୀରେ ଧୀରେ ଯିବାକୁ ଅନୁମତି ଦିଆଯାଉଛି ଏବଂ ଯୋଉମାନେ ଲେଟ୍ ହଉଛି ବା ଯାଇପାରୁନାହାନ୍ତି ସେମାନେ ସ୍ୱର କରୁଛନ୍ତି। ଏଭଳି ଆମେ ଦେଖୁଛୁ ଯେ ବିଜେପି ପାର୍ଟି ଅଫିସରେ ସମସ୍ତ ବରିଷ୍ଠ ନେତାମାନେ ଆସି ଧୀରେ ଧୀରେ ଶ୍ରଦ୍ଧାଞ୍ଜଳି ଦଉଛନ୍ତି, ଶେଷ ଦର୍ଶନ କରୁଛନ୍ତି। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଯେ ରାଜନାଥ ସିଂ ମଧ୍ୟ ଆସିଥିଲେ, ସେ ମଧ୍ୟ ଶେଷ ଦର୍ଶନ କରିକି ଏବେ ଏବେ ବାହାରିଗଲେ ଏବଂ ସୁଷମା ସ୍ୱରାଜଙ୍କ ପାର୍ଥିବ ଶରୀର ଶେଷ ଦର୍ଶନ ପାଇଁ ବିଜେପି କାର୍ଯ୍ୟାଳୟରେ ଆଉ କିଛି ସମୟ ରଖାଯିବ ଏବଂ ତାପରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅପରାହ୍ନରେ ଶେଷ ଅନ୍ତିମ ସଂସ୍କାର କରିବା ପାଇଁ ଶୋଭାଯାତ୍ରାରେ ଏଇଠୁ ହିଁ ସିଧା ଲୋଧି ରୋଡକୁ ନିଆଯିବ। ଏହି କାର୍ଯ୍ୟକ୍ରମ ରହିଛି ଏବଂ ଆଉ କିଛି ସମୟର ଯାହା କୁହାଯାଉଛି ଯେ ସାଢ଼େ ବେଳକୁ ଏଇଠାରେ ହିଁ ବାହାରିବ ଏବଂ ଯେଉଁ ଗାଡ଼ିରେ ଯିବେ ସେ ଗାଡ଼ିକୁ ମଧ୍ୟ ଫୁଲରେ ସଜା ଦିଆଯାଇଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ପାର୍ଟି ଅଫିସ ବାହାରେ ମଧ୍ୟ ଲୋକଙ୍କର ଭିଡ଼ ବହୁତ ରହିଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ସୁଷମା ସ୍ୱରାଜଙ୍କୁ ଶେଷ ଦର୍ଶନ, ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ତେବେ ଆଜି ଅମିତ ଶାହା ଏବଂ ଜେପି ନଡ୍ଡା ପ୍ରଥମ ଯେତେବେଳେ ସୁଷମା ସ୍ୱରାଜଙ୍କ ମର ଶରୀର ଆସିଲା କାର୍ଯ୍ୟାଳୟକୁ, ସେତେବେଳେ ଜାତୀୟ ପତାକା ବା ବିଜେପିର ଯୋଉ ପତାକା ରହିଛି ତାକୁ ହିଁ ତାଙ୍କ ମର ଶରୀରରେ ଘୋଡ଼େଇ ଦିଆଯାଇଥିଲା ଏବଂ ତାପରେ ଧୀରେ ଧୀରେ ସମସ୍ତ ବରିଷ୍ଠ ନେତାମାନେ ଆସି ପହଞ୍ଚିଥିଲେ ଏବଂ ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତେବେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଆଡଭାନୀ ଆଜି ଯେତେବେଳେ ତାଙ୍କ ଘରକୁ ଯାଇଥିଲେ ଦର୍ଶନ ପାଇଁ, ସେତେବେଳେ ମଧ୍ୟ ତାଙ୍କ ଆଖି ଛଳଛଳ ହେଇଯାଇଥିଲା ଏବଂ ଗୋଟେ କଥା ସେ ମନେ ପକେଇ କହିଥିଲେ ଯେ ସୁଷମା ସ୍ୱରାଜ ପ୍ରତିବର୍ଷ ତାଙ୍କ ଜନ୍ମଦିନରେ ମନେ ପକାନ୍ତି ଏବଂ ତାଙ୍କ ମନପସନ୍ଦର କେକ୍ ତାଙ୍କ ପାଇଁ ଆଣୁଥିଲେ। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଖୋଦ୍ ତାଙ୍କ ପରିବାର ବର୍ଗଙ୍କୁ ଯେତେବେଳେ ଭେଟିଥିଲେ ସେତେବେଳେ ମଧ୍ୟ ତାଙ୍କର ଆଖି ଛଳଛଳ ହେଇଥିଲା। ସେଭଳି ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏ ସମସ୍ତେ ତାଙ୍କ ଘରେ ପହଞ୍ଚି ତାଙ୍କୁ ଶ୍ରଦ୍ଧାଞ୍ଜଳି, ଶେଷ ଦର୍ଶନ କରିଥିଲେ ଏବଂ ଆଜି ଆଉ କିଛି ସମୟର ଅପେକ୍ଷା, ତାପରେ ପଞ୍ଚଭୂତରେ ବିଲୀନ ହେଇଯିବ ସୁଷମା ସ୍ୱରାଜଙ୍କର ମର ଶରୀର ଏବଂ ତାଙ୍କର ଯୋଉ କାର୍ଯ୍ୟ ସେ କରିଯାଇଛନ୍ତି ଏବଂ ତାଙ୍କର ଯୋଉ ବକ୍ତବ୍ୟ ସେ ରଖୁଥିଲେ, ଅଗ୍ନିବର୍ଷା ବକ୍ତବ୍ୟ, ସେ ଚିରଦିନ ପାଇଁ ହିଁ ଅମର ରହିବ। ଏବଂ ମୋଦି ସରକାରଙ୍କର ପ୍ରଥମ ଯୋଉ 5 ବର୍ଷରେ ବୈଦେଶିକ ମନ୍ତ୍ରୀ ଭାବରେ ସେ ଯୋଉ କୃତିରେ ସୃଷ୍ଟି କରିଛନ୍ତି, ବିଦେଶରେ ଭାରତର ମର୍ଯ୍ୟାଦା ବଢେଇଛନ୍ତି, ତାହା ମଧ୍ୟ ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ରହିବ। ଏବଂ ଗତକାଲି ଯେଭଳି ଭାବେ 370 ଉଚ୍ଛେଦ ହେଲା, ତାଙ୍କ ପାଇଁ ଏହା ଏକ ସ୍ୱପ୍ନ ସାକାର ହେଲା ଭଳି ଥିଲା ଏବଂ ସେଇ ଦିନକୁ ସେ ଯେପରି ଅପେକ୍ଷା କରି ରହିଥିଲେ, ଠିକ 370।
ଶିବାନନ୍ଦ, ସେ ଯୋଉ ଶେଷ ଟ୍ୱିଟ୍, ସେ ବେଶ ଖୁସି ଥିଲେ 370କୁ ନେଇ ଯେଉଁଭଳି ଟ୍ୱିଟ୍ କରିଥିଲେ ଯେ ତାଙ୍କର ଅପେକ୍ଷା ହିଁ ଥିଲା ଏଇଭଳି ଏକ ନିଷ୍ପତ୍ତିକୁ। ତାପରେ କୋଉଠି ନା କୋଉଠି ଟିକେ ଯେମିତିକି ଆପଣ ପୂର୍ବରୁ କହୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଜି ଭାବୁକ ହୋଇଯାଇଥିଲେ, ତାଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା, ଏଲ୍ କେ ଆଡଭାନୀଙ୍କ ଆଖିରେ ମଧ୍ୟ ଲୁହ ଦେଖିବାକୁ ମିଳିଛି। ସେଇଭଳି ହଠାତ୍ ଏଭଳି ଚାଲିଯିବା ଏବଂ ତା କିଛି ସମୟ ପୂର୍ବରୁ ଏଭଳି ଖୁସି ହେଇକି ସେ ଟ୍ୱିଟ୍ କରିଥିଲେ, ଆକୁ ଶୁଭେଚ୍ଛୁ ଏବଂ ସମର୍ଥକ ସହଜରେ ଗ୍ରହଣ କରିପାରୁନଥିବେ, ସେଥିପାଇଁ ଅଧିକ ଭାବୁକ ହୋଇପଡ଼ୁଥିବେ।
ନିଶ୍ଚୟ ଭାବେ, କାରଣ ସୁଷମା ସ୍ୱରାଜ ଯଦିଓ କିଛି ଦିନ ପୂର୍ବରୁ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା ଏବଂ ତାଙ୍କର କିଡନୀ ଜନିତ ରୋଗରେ ସେ ପୀଡ଼ିତ ଥିଲେ ଏବଂ ଡାଇବେଟିସ୍ ମଧ୍ୟ ବହୁତ ହାଇ ଥିଲା, ଯାହାକୁ ନେଇକି ଆମର ଓଡ଼ିଆ ଡାକ୍ତର ମୁକୁଟ ମିଞ୍ଜି ତାଙ୍କର ଅପରେସନ କରିଥିଲେ ଏବଂ ସେତେବେଳେ ସକ୍ସେସ୍ ହୋଇଥିଲା ଅପରେସନ। ତାପରେ ପରେ କିଛି ଦିନ ପରେ ସେ ଅସୁସ୍ଥତା ଜନିତ ଦେଖିବାକୁ ମିଳିଥିଲା ଏବଂ ତାପରେ ମୋଦି ଗଭର୍ଣ୍ଣମେଣ୍ଟର ଦ୍ୱିତୀୟ ପାଳିରେ ସେ ନିଜ ଆଡୁ ହିଁ ସରକାର ରହିବେ ନାହିଁ ବୋଲି ଚିଠି ଲେଖି ଜଣାଇଥିଲେ ଏବଂ ତାପରେ ଧୀରେ ଧୀରେ ସେ ଅସୁସ୍ଥତା ଲାଭ କରିଥିଲେ। ଏବଂ ହଠାତ୍ ଗତକାଲି ଯେଭଳି ଭାବେ ତାଙ୍କର ଏଭଳି ଘଟଣା ଘଟିଲା ଏବଂ ସେ ପରଲୋକ ହୋଇଗଲେ, ଯାହାକୁ ତାଙ୍କର ଶୁଭେଚ୍ଛୁମାନେ, ଶ୍ରଦ୍ଧାଳୁମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି, ପାର୍ଟିର କର୍ମକର୍ତ୍ତାମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ହଠାତ୍ ଏଭଳି ଘଟଣା ଶୁଣି ସମସ୍ତେ ହତବାକ ଏବଂ ମର୍ମାହତ ହୋଇପଡ଼ିଛନ୍ତି। ଆଜି ଯେତେବେଳେ ଲମ୍ବା ଲାଇନରେ ଆମେ ଦେଖୁଛୁ, ଏତେ ସଂଖ୍ୟକ ତାଙ୍କ ଭଲ ପାଉଥିବା କର୍ମୀମାନେ, ଶ୍ରଦ୍ଧାଳୁମାନେ ଏଠି ଆସି ପହଞ୍ଚିଛନ୍ତି ଏବଂ ଶେଷ ଦର୍ଶନ କରିବା ପାଇଁ ଲମ୍ବା ଲାଇନରେ ଉପସ୍ଥିତ ରହିଛନ୍ତି ଏବଂ ଭାରତ ମାତା କି ଜୟ କହି ଏଇଠାରେ ହିଁ ଜିଦ୍ରେ ଅଟଳ ରହିଛନ୍ତି ଯେ ତାଙ୍କୁ ଶେଷ ଦର୍ଶନ ସେମାନେ କରିବେ, ତାଙ୍କୁ ସୁଯୋଗ ଦିଆଯାଉ। ଏଭଳି ପରିସ୍ଥିତି ଦେଖି ଲାଗୁଛି।
ଶିବାନନ୍ଦ, ପାଖାପାଖି 12ଟା 12:30 ସମୟରୁ ବିଜେପି ମୁଖ୍ୟାଳୟରେ ତାଙ୍କର ପାର୍ଥିବ ଶରୀରକୁ ରଖାଯାଇଛି। ଭିଡ଼ ବର୍ତ୍ତମାନ ଯେତିକି ପରିମାଣରେ ରହିଛି, ଆହୁରି ଅଧିକ ସମୟ ରଖାଯାଇପାରେ କି? କାହିଁକିନା ସମସ୍ତଙ୍କୁ ବି ଶେଷ ଦର୍ଶନର ସୁଯୋଗ ମିଳିବା ଦରକାର। କିଛି କାର୍ଯ୍ୟସୂଚୀରେ ପରିବର୍ତ୍ତନ ହେଇପାରେ କି?
ଦେଖନ୍ତୁ, 12ରୁ 3ଟା ଯାଏ ଏଠାରେ ରଖିବାର କାର୍ଯ୍ୟସୂଚୀ ଥିଲା, କିନ୍ତୁ ବର୍ତ୍ତମାନ ଯାହା ଲାଗୁଛି ଏତେ ସଂଖ୍ୟକ ଭିଡ଼ ଜମିଛି, ଲାଇନରେ ଲୋକମାନେ ଛିଡ଼ା ହୋଇଛନ୍ତି, ହୁଏତ ଏ କାର୍ଯ୍ୟସୂଚୀକୁ ଟିକେ ପରିବର୍ତ୍ତନ କରିପାରନ୍ତି ଏବଂ ଟାଇମ ହୁଏତ 4ଟା କିମ୍ବା 4:30 ପର୍ଯ୍ୟନ୍ତ ବଢ଼େଇ ଦିଆଯାଇପାରେ। କାରଣ ଏ ପର୍ଯ୍ୟନ୍ତ 3ଟା ବାଜିଗଲାଣି, ଏ ପର୍ଯ୍ୟନ୍ତ କୌଣସି ସେଭଳି କାର୍ଯ୍ୟକ୍ରମ ଆମେ ଦେଖୁନାହୁଁ ଯେ ତାଙ୍କୁ ନେଇଯିବା କିମ୍ବା ଭିଡ଼ ଯୋଉ ଲାଇନରେ ଲାଗିଛି ଲୋକମାନଙ୍କୁ ମନା କରିବା, ଏଭଳି ଦୃଶ୍ୟ ଆମେ ଦେଖୁନାହୁଁ। ହୁଏତ ଟାଇମରେ ପରିବର୍ତ୍ତନ କରିପାରନ୍ତି ଏବଂ ତାଙ୍କର ଶେଷ ଦର୍ଶନ କରିବା ପାଇଁ ସମସ୍ତଙ୍କୁ ସୁଯୋଗ ଦେବା ପାଇଁ ମଧ୍ୟ ହୁଏତ ଏ କାର୍ଯ୍ୟକ୍ରମ ହୋଇପାରେ ବୋଲି ଆମେ ଆଶା ରଖୁଛୁ। ପୂଜା।
ତେବେ ଶିବାନନ୍ଦ, ଆପଣ ସମର୍ଥକ, ଶୁଭେଚ୍ଛୁ ସେମାନଙ୍କ ସହିତ ମଧ୍ୟ ସେଠି ଆଲୋଚନା କରୁଥିବେ, ତାଙ୍କର ମଧ୍ୟ ପ୍ରତିକ୍ରିୟା, ତାଙ୍କ ଭିତରର ଆଲୋଚନା ମଧ୍ୟ ଶୁଣୁଥିବେ। ଏତେ କମ୍ ବୟସରେ ହଠାତ୍ ଏଭଳି ଚାଲିଯିବା କେହି ସହଜରେ ଏହାକୁ ଗ୍ରହଣ କରିପାରୁନାହାନ୍ତି। ସେମାନେ କ'ଣ କହୁଛନ୍ତି? ଭାରତୀୟ ଜନତା ପାର୍ଟି ପାଇଁ ଏହା କେତେ ବଡ଼ କ୍ଷତି? କାହିଁକିନା ତାଙ୍କର ପରାମର୍ଶକୁ ନେଇ ଅନେକ ସମୟରେ ଦଳ ଆଗକୁ ବଢ଼ୁଥିଲା।
ନିଶ୍ଚୟ ଭାବେ ଭାରତୀୟ ଜନତା ପାର୍ଟି ପାଇଁ ଏହା ଏକ ଅପୂରଣୀୟ କ୍ଷତି ଏବଂ ଅନେକ ତାଙ୍କର ଯେଉଁମାନେ ସାଂସଦ ମାନେ ଆସୁଛନ୍ତି ଯୁବ ପିଢ଼ିର, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କ କର୍ମକର୍ତ୍ତାଙ୍କ ମାନଙ୍କ ସହିତ ଆଲୋଚନା କରୁଥିଲୁ, ବିଧାୟକମାନଙ୍କ ସହିତ ଆଲୋଚନା କରୁଥିଲୁ। ସେମାନଙ୍କ କହିବା କଥା ଯେ ସେ ହିଁ ଆମମାନଙ୍କ ପାଇଁ ପ୍ରେରଣା ଥିଲେ। ଯେତେବେଳେ ଓଡ଼ିଶାର ଏମପି ମାନଙ୍କ ସହିତ ଯେତେବେଳେ ଆମେ ଆଲୋଚନା କଲୁ, ଓଡ଼ିଶାର ଏମପି ମାନେ କହୁଥିଲେ ଯେ ଯେତେବେଳେ ଓଡ଼ିଶାର କୌଣସି ସ୍ୱାର୍ଥ ଦୃଷ୍ଟିରୁ କିଛି କଥା କହିବାକୁ ପଡ଼େ, ସେତେବେଳେ ଆମେ ସିଧାସଳଖ ଦିଲ୍ଲୀ ଆସି ସୁଷମା ସ୍ୱରାଜଙ୍କ ସହିତ ସାକ୍ଷାତ କରୁ, କାରଣ ସେଇଠାରେ ହିଁ ସେ ଆମ କଥା ବୁଝନ୍ତି ଏବଂ ଶୀଘ୍ର କାମଟି ହେଇଯାଏ। ଏଭଳି ଅନେକ ଲୋକ ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି ଏବଂ ତାଙ୍କର କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିବା ସହିତ ତାଙ୍କର କାର୍ଯ୍ୟକାଳରେ ଯାହା ବି ସେ ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି, ତାକୁ ସମସ୍ତେ ଆଜି ମନେ ରଖୁଛନ୍ତି ଏବଂ ସମସ୍ତେ ଗୋଟେ ପ୍ରେରଣା ଯୁବପିଢ଼ି ପାଇଁ ଏଭଳି ମାନୁଛନ୍ତି। ପୂଜା।
ତେବେ ଶିବାନନ୍ଦ, ଆପଣ ଆଜି ସେଭଳି କିଛି ବ୍ୟକ୍ତିତ୍ୱଙ୍କୁ ପାଉଛନ୍ତି କି, ଯେମିତିକି ହମିଦ, ଯିଏକି ହମିଦ ଅନସାରୀ ପାକିସ୍ତାନ ଜେଲରୁ ମୁକୁଳିଥିଲେ ଏବଂ ସୁଷମା ସ୍ୱରାଜଙ୍କ ବଳିଷ୍ଠ ଉଦ୍ୟମରେ ହିଁ ତାଙ୍କୁ ମୁକୁଳା ଯାଇଥିଲା। ସେ ଆଜି ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ଭାବବିହ୍ୱଳ ହୋଇପଡ଼ିଛନ୍ତି ସୁଷମା ସ୍ୱରାଜ ଯେଉଁଭଳି ତାଙ୍କୁ ସାହାଯ୍ୟ ସହଯୋଗ କରିଥିଲେ। ଏଇଭଳି ଅନେକ ବ୍ୟକ୍ତିତ୍ୱ ରହିଛନ୍ତି ଦେଶରେ ଯେଉଁମାନଙ୍କୁ ସୁଷମା ସ୍ୱରାଜ ଗୋଟିଏ ଅଭିଯୋଗରେ ବା ଗୋଟିଏ ଟ୍ୱିଟ୍ରେ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ବିଦେଶରୁ ସେମାନଙ୍କୁ ମୁକୁଳେଇଛନ୍ତି। ସେମିତି କିଛି ବ୍ୟକ୍ତିବିଶେଷ, ତାଙ୍କ ପରିବାର, ସେମିତି କିଛି ସଦସ୍ୟଙ୍କୁ ଆପଣ ପାଉଛନ୍ତି ସେଠି?
ଦେଖନ୍ତୁ, ଏଠି ପାର୍ଟି ଅଫିସରେ ଆମେ ଖାଲି ଦେଖୁଛୁ ଯେ ଯେଉଁମାନେ ବିଜେପିର କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା, ସେଇମାନେ ହିଁ ଆସିଛନ୍ତି ଏବଂ ସେଭଳି ବ୍ୟକ୍ତି ବିଶେଷ ହୁଏତ ଆସି ଥାଇପାରନ୍ତି, କିନ୍ତୁ ଆମେ ତାଙ୍କ ସହିତ ଏପର୍ଯ୍ୟନ୍ତ ଯୋଗାଯୋଗରେ ଆସିନାହୁଁ। କିନ୍ତୁ କହି ରଖିବାକୁ ଚାହୁଁଛି ଯେ ସୁଷମା ସ୍ୱରାଜ ଯେଭଳି ସମସ୍ତଙ୍କର ମନର କଥା ବୁଝିପାରୁଥିଲେ, ଯେ କୌଣସି ବ୍ୟକ୍ତି ଯଦି କୌଣସି ଅସୁବିଧା ନେଇକି ଟ୍ୱିଟ୍ କରୁଥିଲେ, ତାଙ୍କ ଟ୍ୱିଟ୍ର ଆନ୍ସର ମଧ୍ୟ ଦଉଥିଲେ ଏବଂ ସେ ବହୁତ ମେଳାପି ଥିଲେ ଏବଂ ତାଙ୍କ ଲମ୍ବା କ୍ୟାରିୟରରେ ସେ ଅନେକ ଲୋକଙ୍କ ସହିତ ସେ ଜଡ଼ିତ ଥିଲେ।
ନିହାତି ବେଶ ଲୋକପ୍ରିୟ ଥିଲେ।